ନମସ୍କାର, ମୋ ନାଁ ନୀଳାଚଳ ବେଡ଼ା। ମୁଁ ଗୋ ଇଣ୍ଡିଆ ଆଡ଼ଭେଞ୍ଚର ଟିମ୍ର କୋଅର୍ଡ଼ିନେଟର ଏବଂ ତା ସହିତ ଜଣେ ଓଡ଼ିଆ ମାଉଣ୍ଟେନିୟର। ଏବଂ ଆଜି ମୋତେ ଗର୍ବର ସହ ଖୁସିରେ ଲାଗୁଛି, ଯେହେତୁ ଆମେମାନେ ମାଉଣ୍ଟ ୟୁନାମ ପିକ୍ ପାଇଁ କ୍ଲାଇମ୍ବ ପାଇଁ ଯାଇଥିଲୁ ହିମାଚଳ ପ୍ରଦେଶ ଏବଂ ତାହା ସକ୍ସେସଫୁଲି ଆମେମାନେ ସମିଟ୍ କରିଛୁ। ଏବଂ ପ୍ରଥମ ଥର ଆମ ରାଜ୍ୟରୁ ଓଡ଼ିଶାର ପ୍ରତିନିଧିତ୍ୱ ଆମେମାନେ କରିଥିଲୁ ଏବଂ ଅଲଗା ରାଜ୍ୟର ପାର୍ଟିସିପେଣ୍ଟ ମଧ୍ୟ ଆମ ସାଙ୍ଗରେ ଥିଲେ ଏବଂ ଓଡ଼ିଶାର ଲିଡରସିପ୍ରେ ସେମାନେ ମାଉଣ୍ଟ ୟୁନାମ ପିକ୍କୁ କ୍ଲାଇମ୍ବ କରିଥିଲେ ଏବଂ ତା ସହିତ ସେଥିରେ 151 ଫୁଟର ନ୍ୟାସନାଲ୍ ଫ୍ଲାଗ୍ ସେଟାର ସମିଟ୍ ମଧ୍ୟ କରିଥିଲେ, ଯାହା ସବୁଠୁ ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା ଥିଲା।
କେତେ ଜଣ ଥିଲେ ଟିମ୍?
ଟିମ୍ରେ ପାଖାପାଖି ଆମର 27 ଜଣ ମେମ୍ବର ଥିଲେ, କିନ୍ତୁ 27 ଜଣ ଯେତେବେଳେ ଦେହ ଖରାପ ହେଲା, ସେମାନେ 5 ଜଣ ବ୍ୟାକ୍ଆଉଟ୍ କଲେ। ବ୍ୟାକ୍ଆଉଟ୍ କରିବା 22 ମେମ୍ବର୍ସ ହେଲେ। 22 ମେମ୍ବର୍ସରୁ ପୁଣି 4 ଜଣ ବ୍ୟାକ୍ଆଉଟ୍ କଲେ, ଯେହେତୁ କ୍ଲାଇମେଟ୍ ପୁରା ବହୁତ ଖରାପ ହେଲା। ତ ଆମର 18 ଜଣ ପିଲା ଆମେମାନେ ସମିଟ୍ କଲୁ ଏବଂ ତା ସହିତ ଓଡ଼ିଶାରୁ ଗୋଟିଏ ଝିଅ ପିଲା, ଯିଏ ବି ଆଦିବାସୀ ପିଲାଟି ଥିଲା ଆମର ଯେଉଁ ମିନତୀ ପୂର୍ତ୍ତି, ସିଏ ମଧ୍ୟ ଆମ ସହିତ ସମିଟ୍ ଆଟେମ୍ପ କଲା ଏବଂ ତା ସାଙ୍ଗରେ ଚାରୁ ଗୁପ୍ତା ନାରୁ ଲକ୍ଷ୍ନୌର ଗୋଟେ ପିଲା, ସିଏ ମଧ୍ୟ ସମିଟ୍ ଆଟେମ୍ପ କରିଥିଲା।
ରୁଷିଆରେ ଯେଉଁ ତୁଙ୍ଗ ଟାର୍ଗେଟ୍ ରହିଛି, କ'ଣ କରିବେ?
ଦେଖନ୍ତୁ, ଆମର ଟାର୍ଗେଟ୍ ଥିଲା ଆମ ଟିମ୍ର 7 ସମିଟ୍ ଆଟେମ୍ପ କରିବା ପାଇଁ। ତ 7 ସମିଟ୍ ଆଟେମ୍ପ କୋଭିଡ଼ ବେଳେ ମୋର ଲକଡାଉନରେ ସବୁ ଜିନିଷ ମୋ ପାଖରେ ଯାହା ପଇସା ପତ୍ର ସେଭିଂ ଥିଲା, ସେ ସବୁର କୋଭିଡ଼ ସେ କାମରେ ମୋର ଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଆମେମାନେ ନିଜକୁ ବହୁତ କଷ୍ଟ ସହକାରେ ଆମେମାନେ ଆରେଞ୍ଜ କରିଛୁ ଏବଂ ଆମକୁ ଯଦି କୌଣସି ସଂସ୍ଥା ତରଫରୁ ମଧ୍ୟ ଯଦି ସହାୟତା ମିଳନ୍ତା, ତେବେ ତାହେଲେ ଆମେ ଏ ଯେଉଁ 2 ମାସ ଭିତରେ ଟାର୍ଗେଟ୍ ରଖିଛୁ, ଓଡ଼ିଶାର ଲିଡରସିପ୍ରେ ଓଡ଼ିଶାର ଫ୍ଲାଗ୍କୁ ନେଇ ଏବଂ ଆମ ନ୍ୟାସନାଲ୍ ଫ୍ଲାଗ୍କୁ ନେଇ 151 ଫୁଟ ପ୍ରଥମ ଥର ମାଉଣ୍ଟ ଏଲବ୍ରୁସରେ 24 ଆୱାର ରହିକି ଆମେ ମଧ୍ୟ ଆମ ଷ୍ଟେଟ୍ ପାଇଁ ରେକର୍ଡ଼ କରିବା ପାଇଁ ମଧ୍ୟ ଚାହୁଁଛୁ।
ଆଜିର କାର୍ଯ୍ୟକ୍ରମ କ'ଣ?
ତ ଆଜିର ବର୍ତ୍ତମାନ ଆମେମାନେ ହିମାଚଳ ପ୍ରଦେଶରୁ କ୍ଲାଇମ୍ବ କରିଛେ, ଆମେ ସକ୍ସେସଫୁଲି ଆଟେମ୍ପ ଆଜି ପହଞ୍ଚି ସାରିଲା ପରେ ଆଜିର ଲକ୍ଷ୍ୟ ଆମର ଥିଲା ଯେ ଆମେ ଏଇ ଯେଉଁ ନ୍ୟାସନାଲ୍ ଫ୍ଲାଗ୍କୁ ଆମେମାନେ ରେକର୍ଡ଼ କରିଥିଲୁ, ଗର୍ବ କରିଥିଲୁ, ସେଇଟା ଆମମାନଙ୍କ ପାଇଁ ନୁହେଁ, ଏଇଟା ଆମ ଦେଶବାସୀଙ୍କ ପାଇଁ ଏବଂ ଆମ ରାଜ୍ୟବାସୀଙ୍କ ପାଖରେ ଆମେ ଏଟାକୁ ଉତ୍ସର୍ଗିତ କରୁଛୁ। ଏ ରେକର୍ଡ଼ ବି ଆମେ ଆମ ଷ୍ଟେଟ୍ ନାଁରେ ଉତ୍ସର୍ଗିତ କରୁଛୁ।